ତ ଟୁରିଷ୍ଟ ଜାଗା ହିସାବରେ ବସ୍ଟା ହେବା ଦରକାର ଏମିତି। ମନ୍ଦିର ଏଇଠୁ ଦର୍ଶନ ହେଇଗଲା। ଆଉ ତାର 90 ଯେହେତୁ ଫିମେଲ ଡବଲ ଡେକର ବସ୍ରେ ଯୋଉଟାକି ଯାଉଛି ପୁରୀ।
ମୋହନ ଭାଇକୁ କହିବାକୁ ପଡ଼ିବ ବ୍ୟସ୍ତ।
ତଳେ ବି ଲୋକ ଅଛନ୍ତି। ଆଉ କେତେବେଳେ ଛାଡୁଛି, କେତେ ଟିକଟ ଫେୟାର କେତେ, ଦେଖନ୍ତୁ ବସ୍ କିନ୍ତୁ ହଲୁଛି। ଉପରେ ବସିକି ଗୋଟେ ଭ୍ୟୁ ଗୋଟେ ଅଲଗା ପୁରା ଏମିତି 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 ଏମିତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାର୍ ସବୁକୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଡଟ୍ ଭିଡ଼ିଓକୁ। ଆମେ ଏବେ କେଉଁଠି ଅଛୁ ପୁଟୁ? ଆମେ ଏବେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ର ଡବଲ ଡେକର ବସ୍ରେ, ଯେଉଁଟାକି ଯାଉଛି ପୁରୀ। ଆମେ ବି ଅଛୁ ଆମ ସାଙ୍ଗେ ନାନୀ, ନନା, ପୁଟୁ, ଆମେ ସମସ୍ତେ ଫାର୍ଷ୍ଟ ଟାଇମ୍ ମୋର ଡବଲ ଡେକର ବସ୍ରେ ଏକ୍ସପିରିଏନ୍ସ ଦେଖିବା କେମିତି କ'ଣ, କେତେବେଳେ ଛାଡ଼ୁଛି, କେତେ ଟିକଟ ଫେୟାର କେତେ, ସବୁ କିଛି ଡିଟେଲ୍ସ ରହିବ ଏଇ ଭିଡ଼ିଓରେ। ପୁରୀ ପହଞ୍ଚିଲା ପର୍ଯ୍ୟନ୍ତ ପୁରୀରେ କ'ଣ ହେଲା କ'ଣ ନାହିଁ ସବୁ କିଛି ରହିବ। ଲେଟ୍ କରିବାନି, ବସ୍ ଛାଡ଼ିବ ତ ଆପଣଙ୍କୁ ଦେଖେଇବି। ପୁଟା କ'ଣ କହିବୁ କହିଦେଲୁ, କହିଦେ। ହାଲୋ, ଜୟ ଜଗନ୍ନାଥ। ଛାଡ଼ିଲା, ବସ୍ ଛାଡ଼ିଲା। ଚାଲ, ଆପଣଙ୍କୁ ଦେଖାଉଛି ଭ୍ୟୁ, ଆପଣମାନେ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ବସ୍ ଛାଡ଼ିଦେଲା, ଏବେ ଆମେ ଯାଉଛୁ ପୁରୀ। ମାଷ୍ଟର କ୍ୟାଣ୍ଟିନ୍ ଯୋଉ ଆମ ରାସ୍ତା ପୁରା ଏମିତି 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 ଏମିତି। ଦେଖନ୍ତୁ ବସ୍ କିନ୍ତୁ ହଲୁଛି। 7:25ରେ ପୁରା ପ୍ରପର ବସ୍ ଷ୍ଟାଣ୍ଡରୁ ବାହାରିଲା। ଉପରେ ମାନେ ଅଲଗା ପ୍ରକାର ସିନ୍ ଲାଗୁଛି ପୁରା, ଏମିତି ବସ୍ଟା ହଲୁଛି, ଏମିତି ଲାଗୁଛି ବସ୍ଟା ଗଲା, ଏମିତି ହେଇଗଲା। ଆଉ ଭଗବାନ କରନ୍ତୁ ଭଲରେ ଭଲରେ ପହଞ୍ଚାଏ। ଡର କାନା ମାଡ଼ିବ ଅଜବତି ଡର ମାଡୁଛି। ହସ କେମିତି ଯିବ? କାଚ ଭାଙ୍ଗି ପଳେଇବ ନା। ପୁଟୁ, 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 କେମିତି ଲାଗୁଛି? ପୁଟୁ, କେମିତି ଲାଗୁଛି? ଜାକାସ୍। କେତେ କି ଟିକଟ? ଆଚ୍ଛା, ଆଉ ତାର 90 ଯେହେତୁ ଫିମେଲ। ଆଚ୍ଛା, ଫିମେଲ ମାନଙ୍କର ତାର 99, ଏଇ 90। ଏଇଟା ପ୍ରପର କେତେବେଳେ ଛାଡୁଛି ଆମର ବସ୍ ଷ୍ଟାଣ୍ଡରୁ ସବୁଦିନ? ତଥାପି ସେଇ 7, 7:30 ଭିତରେ। ନା, ଆମର ଏଇଠୁ ଭୁବନେଶ୍ୱରରୁ ବସ୍ ଷ୍ଟାଣ୍ଡରୁ ଏଠୁ 7:30 ତ 7:30ରେ ଛାଡୁଛି। ଆଉ 7:29 ବାହାରିଲା ଜଷ୍ଟ ଆଉ ଟିକେ 2 ମିନିଟ୍ ଆଗରୁ। ସେପଟେ ବସିଥିଲି, ସେପଟେ ଖରା ପଡ଼ିଲା ବୋଲି ଏପଟୁ ଚାଲି ଆସିଲି। ସମୟ 7:31। ଫୁଲ୍ ବ୍ଲଗ୍ ଆଜି ହେବ ଡବଲ୍ ଡେକର ବସ୍ରେ ଆଜ୍ଞା। କେମିତି କ'ଣ ଏକ୍ସପିରିଏନ୍ସ ହେଉଛି ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ବାସ୍ ଲାଷ୍ଟ ଯାଏଁ ଭିଡ଼ିଓଟାକୁ। ଫୁଟୁ, କେମିତି ଲାଗୁଛି? ମଜା ମଜା। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଫୁଟୁ, ଆମେ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ? ପୁରୀ। ପୁରୀ କୁଆଡ଼େ ଦେଖିବା?
ପୁରୀ ଯାଇ କଣ ଖାଇବୁ?
ଛତୁଆ ଖାଇବୁ। ପୁରୀ ଯେ କାହାକୁ ଦେଖିବୁ?
ଏ କାହାକୁ?
କାହାକୁ ଦେଖିବୁ? ହଁ, କ୍ୟାମେଲ। ଆଉ କାହାକୁ ନା ଆଗେ କାହାକୁ ଦେଖିବୁ? ଜୟ ଜଗନ୍ନାଥ। କାହାକୁ ଦେଖିବୁ? କୋଉ ଠାକୁର ନା କୋଉ ଠାକୁରକୁ? କୋଉ ଠାକୁର? ଜଗନ୍ନାଥ। ଯାହା ବି କୁହନ୍ତୁ, ଉପରେ ବସିକି ଗୋଟେ ଭ୍ୟୁ ଗୋଟେ ଅଲଗା। ଟାଇମ୍ ଯଦି କହିବି ଦେଖନ୍ତୁ 7:39। ଓହ, ମଜା ଆସୁଛି ଉପରେ ବସିକି। ସବୁବେଳେ ତ ତଳେ ବସୁଛି, ଡବଲ ଡେକର ବସ୍ ମାନେ ଉପରେ ବସିବାର ମଜା। ଆଉ ଏକ୍ସପିରିଏନ୍ସ କେମିତି କ'ଣ ରହିଲା, କ'ଣ କ'ଣ ନିଡ୍, ସବୁକିଛି ଭିଡ଼ିଓର ଏଣ୍ଡରେ ଆପଣମାନେ ପାଇଯିବେ। କେଉଁ ନଦୀଟା ନା? ଦୟା ନଦୀ। ପୁରା ଉପରୁ, ପୁରା ଦି ତାଲା ଉପରୁ ଭ୍ୟୁଟା ହେଉଛି। ଆଉ ଦି ତାଲା ଉପରେ ଆମେ ଚାଲୁଛୁ। ଫଟୋ ତୋତେ କେମିତି ଲାଗୁଛି ଏଠି ବସିକି? ମଜା ମଜା ଲାଗୁଛି। ଆମେ କୁଆଡ଼େ ଯାଉଛେ? ପୁରୀ। ପୁରୀରେ କ'ଣ ଖାଇବୁ? ଛତୁଆ। ହଉ, ପୁରୀରେ କ'ଣ ଦେଖିବୁ? ଆଁ? ଜୟ ଜଗନ୍ନାଥ ନାଇଁ, କୋଉ ଠାକୁରଙ୍କୁ ଦେଖିବୁ କହ? ଜଗନ୍ନାଥ ଠାକୁର। ଜଗନ୍ନାଥ ଠାକୁରଙ୍କୁ ଦେଖିବି। ସରିଲା, ସରିଲା, ତା ଭିଡ଼ିଓ ସରିଲା, ସେ ଚାଲିଲା। ଏଇଠି ଟୋଲଗେଟ୍ ଉପରେ ଦେଖନ୍ତୁ ସିନ୍ ଟିକେ ସେମିତି।
ଆମେ ସବୁ ତଳେ ତଳେ ଯାଇନା, ଟଏଲେଟ୍ ଉପରେ ଦେଖିପାରୁନି, ଆଜି ଉପରେ ଦେଖିଲେ। ଆଉ ଦେଖନ୍ତୁ, ବସ୍ ତ ପୁରା ଫାଙ୍କା ଫାଙ୍କା ଅଛି। ଟାଇମ୍ ଯଦି କହିବି ଆଜ୍ଞା, 8ଟା 12 ହେଲାଣି, ପୁରା ଫାଙ୍କା ଫାଙ୍କା ଅଛି, ସମସ୍ତେ ବସୁଛନ୍ତି। ଭାବୁଛି ଆପଣ ଗୋଟେ ଫୁଲ୍ ଟୁର୍ଟା ଦେବେ। ତଳକୁ ଚାଲନ୍ତୁ, ତଳେ କେତେ ଲୋକ ବସୁଛନ୍ତି, କେମିତି କ'ଣ ସିଷ୍ଟମ୍, ଟିକେ ବୁଲି ଦେଇକି ଆସିବା। ତଳେ ବି ଲୋକ ଅଛନ୍ତି। ଆଉ ମୁଁ କହୁଥିଲି ଖାଲି ଉପରେ ଅଛନ୍ତି ବୋଲି, ତଳେ ବି ଅଛନ୍ତି। ପହଞ୍ଚେଇ ଦେଲୁ, ପହଞ୍ଚେଇ ଦେଲୁ।
It's the motherfucking D-O-Double-G.
ପାଖାପାଖି ଆମେ ହେଇଗଲୁଣି, ଆଉ ଟିକେ ବାଟ। ସାକ୍ଷୀ ଗୋପାଳ ଜଷ୍ଟ ପାରେଇଲୁ, 8ଟା 34, ଆଉ ଟିକେ ପରେ ତ ପହଞ୍ଚିଯିବା। ଆଉ ଫାଙ୍କା ପୁରା, ଗୋଡ଼ ହାତ ଟେକିକି ବସୁଛୁ। ଆମେ ଆସି ପହଞ୍ଚିଗଲୁ ମାଳତୀ ପାଟପୁରରେ। ଏଟା ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। Welcome to. ଆଚ୍ଛା, ଆରଟା ପାରେଇଗଲା କି? 40 କିଲୋମିଟରଟା ପାରେଇଗଲା କି? ଏ ହେ, ମୁଁ ଦେଖିପାରିଲିନି। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ, ପୁରୀ ଏଣ୍ଟ୍ରି କରିଗଲୁ। କୋଉଠୁ?
ମସ୍ତ ଲାଗୁଛି। ଜୟ ଜଗନ୍ନାଥ।
ଫାଇନାଲି ଆସି ପହଞ୍ଚିଗଲେ। ଏଇଠି ଛାଡ଼ିଲା ପରେ ଫ୍ରି ଅଟୋରେ ଯିବା। ହଁ, ଆଉ କୋଉଠି ରହିବ? ଏଇଟା ବସ୍ ପରା। ହଁ, ଦେଖନ୍ତୁ ଆମ ବସ୍। ଚାଲ, ପୁରା ସିଧା ସେଠିଟା ନା। ଆମେ ଓହ୍ଲିଗଲୁ ବସ୍ରୁ। ଏ ରହ ରହ, ପ୍ଲିଜ୍ ଟାଣିନି। ବସ୍ଟା କିଛି ଏମିତି ଦେଖାଯାଉଛି ବାହାରୁ, ସୁନ୍ଦର ଦେଖାଯାଉଛି, ସୁଇଟ୍। ବସ୍ ଯଦି ଏବେ କହିବି କ'ଣ କେମିତି ରହିଲା ଏକ୍ସପିରିଏନ୍ସ କହୁଛି। ବସ୍ଟା ତ ପଳେଇଲା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଆମକୁ ମନ୍ଦିର ଏଇଠୁ ଦର୍ଶନ ହେଇଗଲା। ସୁନ୍ଦର ସୁନ୍ଦର ସୁନ୍ଦର, ୱାଓ। ଚାଲ, ଆମେ ଏବେ ଯିବା। ଦେଖନ୍ତୁ, ସତ କଥା କହିବା ପାଇଁ ଗଲେ ବସ୍ର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଯେହେତୁ ପୁରୀ ଗୋଟେ ଟୁରିଷ୍ଟ ଜାଗା, ତ ଟୁରିଷ୍ଟ ଜାଗା ହିସାବରେ ବସ୍ଟା ହେବା ଦରକାର ଏମିତି, ଯେମିତିକି ଖାଲି ଟିକେ ଲଗେଜ୍ ରଖିବା ପାଇଁ ଜାଗା ଥିଲେ ଆହୁରି ବଢ଼ିଆ ହେଇଥାନ୍ତା। କ'ଣ ପାଇଁ ନା ଯେହେତୁ ଗୋଟେ ଟୁରିଷ୍ଟ ଜାଗା, ତ ସମସ୍ତେ ହିଁ ବୁଲିବା ପାଇଁ ଆସୁଛନ୍ତି। ତ ଯଦି ବୁଲିବା ପାଇଁ ଆସୁଛନ୍ତି, ତ ଟୁରିଷ୍ଟ ପ୍ଲେସ୍ ଯେହେତୁ ଟିକେ ବସ୍ରେ ଲଗେଜ୍ ସିଷ୍ଟମ୍ ରହିଥିଲେ ଭଲ ହେଇଥାନ୍ତା। ଆଉ ଯଦି ମୋ ଭଳିଆ ଲୋକ ଆସିଗଲେ ଦୁଇ ତିନିଟା, ସିଟ୍ ଟିକେ ବଡ଼ ଦରକାର, ବାକି ସେଇଟା ତ ଆଡ଼ଜଷ୍ଟ କରିହେବ, କିନ୍ତୁ ଲଗେଜ୍ ସିଷ୍ଟମ୍ଟା ହେଉଛି ମଷ୍ଟ। ସେଇଟା ରହିଲେ ବେଟର୍ ପଡ଼ା। କ'ଣ ନା?
ମୋହନ ଭାଇକୁ କହିବାକୁ ପଡ଼ିବ ବ୍ୟସ୍ତ ହେବାର ନାହିଁ।
ଏଇ ହେଉଛି କଥା। ଚାଲନ୍ତୁ ଏବେ, ରୁମ୍ ତ ଅଲରେଡ଼ି ବୁକ୍ ହେଇଥିଲା, ରୁମ୍ରେ ପହଞ୍ଚିବା ଆଉ କଥାବାର୍ତ୍ତା ହେବା କେମିତି କ'ଣ ଲାଗୁଛି।
ମନ୍ଦିରକୁ।
ଆଜ୍ଞା, ନା, ଇଏ ଯାଉଛି ସବୁ ମନ୍ଦିରକୁ।
ଏଇଟା କ'ଣ କେବଳ ସିନିୟର ସିଟିଜେନ୍? ଏଇଟା କେବଳ ସିନିୟର ସିଟିଜେନ୍ ନା ଆଉ କୋଉଠୁ ଯାଉଛି?
ସିନିୟର।
ନା, କେବଳ ସିନିୟର ସିଟିଜେନଙ୍କୁ ନେଉଛନ୍ତି ନା ସମସ୍ତଙ୍କୁ ନେଉଛନ୍ତି?
ସମସ୍ତେ ଯିବେ। ସିନିୟର ସିଟିଜେନ ଗାଡ଼ି ଅଲଗା।
ଓ ଆଚ୍ଛା, ସିନିୟର।
ଅଲଗା ଅଛି।
ଏଇଟା କ'ଣ ମନ୍ଦିର ପାଖକୁ ନେବ ପୁରା? ଆମେ କୁଆଡ଼େ ଯିବା? ମନ୍ଦିରକୁ ଯିବା ନା? ମନ୍ଦିରକୁ ଯିବା ନା? ହଁ, ଫ୍ରି ସର୍ଭିସ୍ ଅଛି ନା, ମୁଁ ସେଇ କଥା କହୁଥିଲି। ଆରେ କ'ଣ ବଲ ତୁ ଗାଡ଼ି ଚଲାଉଛୁ? ଆମର ଏଠି ଜାଗା ହେଲାନି, ଉଲ୍ଟା ବସିକି ଯାଉଛୁ। ନନା ଆଉ ଗୋଟେ ଗାଡ଼ିରେ ପଳେଇଲେ। ଛୁ ଏ ପୁଟୁ ଉଲ୍ଟା ଯାଉଛି, ଉଲ୍ଟା ବସି ଯାଉଛୁ ଆମେ। ମାନେ ପାର୍କିଂଟା ଏଇଟା କିଛି ଥିଲା, ପାର୍କିଂଟା। ଆମେ ଏଇଠି ଓହ୍ଲିଲୁ, ତଳକୁ ଆସିଲୁ, ଫ୍ରି ଅଟୋରେ ଯାଉଛୁ ମନ୍ଦିର ପାଖକୁ। ମନ୍ଦିରରୁ ରୁମ୍କୁ ପଳେଇବା ଆଉ ସେଇଠୁ ପାଖ ହବ ଆଉ ନା କ'ଣ ପୁଟୁ? ହଁ। ଆମେ ଜଷ୍ଟ ସେଠୁ ଆସୁଥିଲୁ, ଗୋଟେ ବୁଢ଼ା ଲୋକଟା ବଢ଼ିଆ କହି କହି ଯାଉଛି, ଆଉ ପୁଲାରେ ଖାଇବା ମାଗଣା, ଖାଇବ ମାଗଣା, ଯିବ, ସବୁ ତ ମାଗଣା କରିବ। ଦେଖନ୍ତୁ, ଆମେ ପୁରା ଆସିକି ମନ୍ଦିର ପଛପଟେ ଆସି ପହଞ୍ଚିଗଲୁ। ପୁଟୁ, ଆମେ ଆସିକି ପୁରା ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ରଥରେ ଆମେ ଆସିକି ଏଇଠି ହେଇକି ଦର୍ଶନ କରୁଥିଲୁ। ରଥ ଏଇଠି ଗଡ଼ିଥିଲା। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଏଇଠୁ। ତାହେଲେ ଆମେ ଯିବା ରୁମ୍କୁ, ତାପରେ ଖାଇବା, ଫ୍ରେଶ୍ ହେଇ ଗାଧେଇ ଗୁଧାଇକି ଏକାଥରେ ଆସିବା। ଚାଲ ଚାଲ, ଉଠ ଉଠ। ସେଠୁ ଆସିଲା ପରେ ପୁଣି ଆମେ ବସିଗଲୁ ଏଇଠି, ଯେଉଁଟାକି ଆମର ଅଟୋ ତ ଏତେ ଭିତରକୁ ଆସେନି ନା, ଯେଉଁ ନେବା ପାଇଁ, ପିକଅପ୍ ପାଇଁ। ଅଟୋ ଯେଉଁଠି ପର୍ଯ୍ୟନ୍ତ ଆସେ ସେଇଟା ଆମକୁ ଛାଡ଼ିଦେବେ, ମାନେ ଷ୍ଟାଣ୍ଡ ପାଖାପାଖି। ସେଇଠୁ ଆମେ ଯିବା ରୁମ୍କୁ, ନା କ'ଣ ବୁଟୁ? ସେ ହେଉଛି କଥା। ଆଉ ବାକି ସବୁ କିଛି ବହୁତ ବଢ଼ିଆ ଆଜ୍ଞା। ଭିଡ଼ିଓଟାକୁ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏକ୍ସପିରିଏନ୍ସ କିଛି ଏମିତି ଥିଲା ଯେମିତି କହିଲେ, ଆପଣମାନେ ଶୁଣିପାରିଲେ। ସେଇଟା ଟିକେ ଲଗେଜ ସିଷ୍ଟମଟା ହେଲେ ଭଲ ହେବ। ଆଉ ଆମର ସିଟ୍ କଥା ତ ଅଲଗା କଥା, ବଟ୍ ଲଗେଜ ସିଷ୍ଟମ ହେଲେ ଭଲ ହେବ। ରହିଲେ ଦେଖ ଗୋଟେ ନୂଆ, ଗୋଟେ ଭଲ, ଗୋଟେ ଶାନଦାର, ଗୋଟେ ଜବରଦସ୍ତ ଭିଡ଼ିଓ। ନେକ୍ସଟ ଭିଡ଼ିଓ ଦେଖନ୍ତୁ, ବହୁତ ଅଲଗା ପ୍ରକାର ହେବ। ଏବେ ଚାଲନ୍ତୁ ଫ୍ରି ଅଟୋରେ ରୁମ୍କୁ ଯିବା ଆଉ ଏନ୍ଜୟ କରିବା।